କଟକ ଜିଲ୍ଲା ନରସିଂହପୁର ବ୍ଲକର ପାଇକପଡ଼ା ପାଟଣା ପଞ୍ଚାୟତସ୍ଥିତ ଅଲେଖ ପାଟଣା ନିକଟରେ ନରସିଂହପୁର ଡ଼୍ରାଇଭର ମହାସଂଘର ନୂତନ ଗୃହ ପ୍ରତିଷ୍ଠା ହୋଇଛି। ବଡ଼ମ୍ବା ନରସିଂହପୁର ବିଧାୟକ ଶ୍ରୀଯୁକ୍ତ ଦେବୀପ୍ରସାଦ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ପୂର୍ବତନ ସାଂସଦ ଶ୍ରୀଯୁକ୍ତ ପ୍ରସନ୍ନ ପାଟଶାଣୀ, କଟକ ଜିଲ୍ଲା ପରିଷଦ ସଭାପତି କିଶୋର ଚନ୍ଦ୍ର ମିଶ୍ର, ନରସିଂହପୁର ବ୍ଲକ ଅଧ୍ୟକ୍ଷା ସସ୍ମିତା ଜେନା, ନରସିଂହପୁର ବ୍ଲକ ଉପାଧ୍ୟକ୍ଷ ନାରାୟଣ ନାୟକ, 7 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଗୀତାଞ୍ଜଳି ପାତ୍ର, ପାଇକପଡ଼ା ପାଟଣା ସମିତି ସଭ୍ୟା ଜୟନ୍ତୀ ବେହେରା, ସରପଞ୍ଚ ଗୟାଧର ସାହୁ, କାଠଖୁଣ୍ଟା ପଞ୍ଚାୟତର ସମିତି ସଭ୍ୟ ତଥା ପୂର୍ବତନ ଜିଲ୍ଲା ପରିଷଦ ନିର୍ମଳ କୁମାର ଜେନା ଅତିଥି ଭାବେ ଯୋଗ ଦେଇଥିଲେ। ଡ଼୍ରାଇଭର ମହାସଂଘର ଓଡ଼ିଶା ରାଜ୍ୟ ସଭାପତି ଅଜୟ କୁମାର ମାଣ୍ଡୁଲି, ରାଜ୍ୟ ଉପସଭାପତି, ନୟାଗଡ଼ ଜିଲ୍ଲା ସଭାପତି, ଢେଙ୍କାନାଳ ଜିଲ୍ଲା ସଭାପତି, କଟକ ଜିଲ୍ଲା ସଭାପତି ସଭାରେ ଯୋଗ ଦେଇଥିଲେ ଏବଂ ନରସିଂହପୁର ଡ଼୍ରାଇଭର ସଭାପତି ସମୀର ରାଉତ ସମସ୍ତ ଅତିଥି ଏବଂ ସମସ୍ତ ଜିଲ୍ଲାରୁ ଆସିଥିବା ଡ଼୍ରାଇଭର ସଭାପତି ଏବଂ ଅନ୍ୟ ଡ୍ରାଇଭରମାନଙ୍କୁ ପୁଷ୍ପଗୁଚ୍ଛ ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା। ଦେବଦତ୍ତ ମଳୟ ବରାଳ ମଞ୍ଚ ପରିଚାଳନା କରିଥିଲେ। ନରସିଂହପୁରରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, A1 Odisha.